ବିକ୍ରମ ଠିକ କହୁଛନ୍ତି ବାପା, ଆମେ ଦିନେ ଦୁହିଁଙ୍କୁ ନ ଦେଖିଲେ ଆମେ ଜମାରୁ ବି ରହିପାରୁନି ବାପା। ଆଉ ଗୋଟେ କଥା ଜାଣିଛ ବାପା, ମୋ ସାଙ୍ଗ ବିକ୍ରମ କେତେ ମହାନ, କାହିଁକି ନା ଏଇ ସହରର ବହୁତ ବଡ ଧନୀଘର ପୁଅ। ମୁଁ ଗରିବ ବୋଲି ଜାଣି ସାରିଲା ପରେ ମଧ୍ୟ ମତେ ସେ ଅଧିକ ଭଲ ପାଏ ବାପା। ଓ ବାପା, ମତେ ସେ ଅଧିକ ଭଲ ପାଏ।
ଆରେ ନାଇଁ ରେ ଅଭୟ, ଆରେ ନାଇଁ ରେ ଅଭୟ, ନାଇଁ। ତୁ ମତେ ଆଜି ବାପାଙ୍କ ଆଗରେ ଛୋଟ କରିଦେଲୁ, ଆଉ କେବେ ବି ମଧ୍ୟ ଧନୀ ଗରିବର ପ୍ରଶ୍ନ ଉଠେଇବୁନି। ବାସ୍ ଖାଲି ତୁ ଏତିକି ଜାଣିବୁ, ତୁ ହଉଛୁ ମୋ ଜୀବନ ଆଉ ମୁଁ ହଉଛି ତୋ ଜୀବନ।
ହଉ ହଉ, ହେଲା। ବିକ୍ରମ ବାବୁ, ଆମ ଘରକୁ ଆସିଛ ଯେତେବେଳେ ଆମ ଗରିବ ଘରର ପଖାଳ ନ ଖାଇ କେମିତି ଯିବୁ? ଆଚ୍ଛା, ଠିକ ଅଛି, ମୁଁ ଯାଉଛି ତମ ମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛି।
ଆରେ ଅଭୟ, ଆରେ ତୁ ଯାହାକୁ ଭଲ ପାଉଥିଲୁ ତାର ହାତ ଫାତ କଣ କିଛି ପାଇଲୁ ନା ନାହିଁ? ନା ଖାଲି ତ ସେମିତିରେ ମନେ ମନେ ଖାଲି କାନ୍ଦି ଖାଉଥିଲେ।
ଆରେ ସାଙ୍ଗ, ସେଇ ଝିଅ ଏ କଲେଜକୁ କେତେବେଳେ ଆସୁଛି ଆଉ କେତେବେଳେ ଘରକୁ ଫେରୁଛି କିଛି ଜଣା ପଡୁନି ରେ। କାହିଁକି ନା ବିକ୍ରମ, ସେଇ ଝିଅ ମତେ ପାଗଳ କରିଛି ରେ ପାଗଳ। ନା ପାଠ ପଢିବାକୁ ଇଚ୍ଛା ହଉଛି ନା ଖାଇବାକୁ ମନ ଲାଗୁଛି। ଦିନ ରାତି ଖାଲି ତାହାରି ସୁନ୍ଦର ଚେହେରା ମୋ ଆଖି ଆଗରେ ନାଚି ଉଠୁଛି। ମୁଁ କଣ ଯେ କରିବି ବିକ୍ରମ,